ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ଅର୍ଥାତ୍ କହିବାକୁ ଗଲେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ କେବେ ପାଇବେ, ତାର ଫାଇନାଲି ଡେଟ୍ ଆଜି ଯାହାକି ଜଣାପଡ଼ିଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ କେତେ ତାରିଖରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଯୋଜନାର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ, ତାର ଫାଇନାଲି ଡେଟ୍ ଯାହାକି ଜଣାପଡ଼ିଯାଇଛି। ଆପଣମାନେ ଯାହାକି ସେଇ ଡେଟ୍ ଭିତରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପାଇବେ ବୋଲି ଯାହାକି ସୂଚନା ରହିଛି। ତେବେ ଦେଖନ୍ତୁ, କେତେ ତାରିଖ ସୁଦ୍ଧା ଆପଣମାନେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପାଇବାର ସମ୍ଭାବନା ରହିଛି ଏବଂ କେଉଁ ଚାଷୀ ଭାଇମାନେ ପାଇବେ ଏବଂ କାହିଁକି ସେଇ ଡେଟ୍ରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହାକି କୁହାଯାଉଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ ଏବଂ କନଫର୍ମ ହେଇଯିବେ ଯେ ଆପଣମାନେ ଏଇ ତାରିଖରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ପାଇବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ନଭେମ୍ବର 19 ତାରିଖରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଯୋଜନାର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଥିଲେ। ଏବେ କିନ୍ତୁ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ କେବେ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଏବେ କିନ୍ତୁ ସରକାରଙ୍କ ତରଫରୁ ସେଇ ଡେଟ୍ଟି ଜଣାପଡ଼ିଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନଥିଲେ ମଧ୍ୟ ଏବେ ଯାହାକି ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ରୁ ଜଣାପଡ଼ୁଛି ଯେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଏଇ ଡେଟ୍ ଭିତରେ ମିଳିପାରେ। ଦେଖନ୍ତୁ, କେତେ ତାରିଖ ସୁଦ୍ଧା ଆପଣଙ୍କୁ ଏଇ ଟଙ୍କାଟି ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ତରଫରୁ ଯେବେ ବି ଆପଣଙ୍କର ପିଏମ କିଷାନ ଯୋଜନା ହେଉ କିମ୍ବା ଆପଣଙ୍କର ସିଏମ୍ କିଷାନ ଯୋଜନା ହେଉ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ହେଉ, ଯେକୌଣସି ଯୋଜନାର ଟଙ୍କାଟି ଦିଆଯାଇଥାଏ, ଆପଣଙ୍କର କୌଣସି ପର୍ବ ଅବସରରେ ଦିଆଯାଇଥାଏ। ଯେମିତିକି ଆପଣଙ୍କର ଦୀପାବଳିରେ ପିଏମ କିଷାନ ଯୋଜନାର ଟଙ୍କାଟି ମଝିରେ ମଝିରେ ଯାହାକି ଦିଆଯାଇଥାଏ। ତା ସହିତ ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ସିଏମ୍ କିଷାନ ଯୋଜନାର ଟଙ୍କା, ସିଏମ୍ କିଷାନ ଯୋଜନାର ଟଙ୍କା ଯାହାକି ଆପଣଙ୍କର ଅକ୍ଷୟ ତୃତୀୟାରେ ଦିଆଯାଇଥାଏ ଏବଂ ଆପଣଙ୍କର ନୂଆଖାଇ ଅବସରରେ ଦିଆଯାଇଥାଏ। ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମଧ୍ୟ ସେମିତି ଆପଣଙ୍କର ଗୋଟିଏ ପର୍ବ ଅବସରରେ ଆପଣଙ୍କୁ ମିଳିପାରେ। ଅର୍ଥାତ୍ ଆଗକୁ ଆପଣଙ୍କର ହୋଲି ଆସୁଛି, ହୋଲି ଅବସରରେ ଆପଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦେଇପାରନ୍ତି। ଦେଖନ୍ତୁ, ପୂର୍ବରୁ ତ ଆପଣଙ୍କର କୁହାଯାଉଥିଲା ଯେ ଫେବୃଆରୀ 20 ତାରିଖରୁ ନେଇକି 28 ତାରିଖ ଯେକୌଣସି ଡେଟ୍ରେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରେ। କିନ୍ତୁ ଏବେ ଆପଣଙ୍କର ବହୁତ ବଡ଼ ଇନଫର୍ମେସନ୍ରୁ ଜଣାପଡ଼ୁଛି ଯେ ଆଗକୁ ଆପଣଙ୍କର ଯେହେତୁ ହୋଲି ପର୍ବ ରହିଛି, ଏହି ହୋଲି ଉପହାର ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରିପାରନ୍ତି। ତେବେ ଆପଣମାନେ ସମସ୍ତେ କନଫର୍ମ ହେଇଗଲେ ଯେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ଏହି 22ତମ କିସ୍ତିର ଟଙ୍କା ଯାହାକି ଚାଷୀ ଭାଇମାନଙ୍କୁ ଏହି ହୋଲି ଅବସରରେ, ଅର୍ଥାତ୍ ଆଗକୁ ଯେଉଁ ଆପଣଙ୍କର ହୋଲି ଆସିଛି, ଏହି ହୋଲି ପୂର୍ବରୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କା ଆସିବ, 22ତମ କିସ୍ତିର ଟଙ୍କାରେ ଆପଣଙ୍କର ବହୁତ ସାରା ଚାଷୀ ଯାହାକି ବାଦ ପଡ଼ୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କାଟି ଦିଆଯିବ, 22ତମ କିସ୍ତିରେ ଓଡ଼ିଶାରୁ କେବଳ ଆପଣଙ୍କର 73,532 ଜଣ ଚାଷୀ ଯାହାକି ବାଦ ପଡ଼ିଛନ୍ତି। କାହିଁକିନା ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ। ତା ସହିତ କିଛି ଚାଷୀ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ମଧ୍ୟ ପଞ୍ଜୀକରଣ କରିନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର 73,000 ଚାଷୀଙ୍କର ନାଁଟିକୁ କାଟି ଦିଆଯାଇଛି। ତେବେ ଆପଣମାନଙ୍କର ନାଁ ମଧ୍ୟ ଆଗକୁ କଟି ଯାଇପାରେ। ଏଇଟା ଆପଣଙ୍କର ଫେବୃଆରୀ 6 ତାରିଖର ରିପୋର୍ଟ ଅନୁସାରେ ଆପଣଙ୍କୁ ମୁଁ ଜଣାଉଛି। ଦେଶରେ ଆପଣଙ୍କର 30 ଲକ୍ଷ ରହିଛନ୍ତି ଏବଂ ଓଡ଼ିଶାରେ 73,532 ଜଣ ଚାଷୀ ଯାହାକି ରହିଛନ୍ତି, ଯେଉଁମାନେ କି ଏବେ ଆପଣଙ୍କର 22ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ହୁଏତ ଆପଣଙ୍କର ନାଁ ମଧ୍ୟ ଆଗକୁ କଟିଯାଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟିକୁ ଲିଙ୍କ କରିଦିଅନ୍ତୁ। ଯେଉଁମାନେ ରେଗୁଲାରଲି ଆଗରୁ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ନିଜର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଆଗକୁ ପିଏମ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଆପଣଙ୍କର ଡକୁମେଣ୍ଟ ଯଦି ସବୁକିଛି ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯିବ ନାହିଁ। ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।